ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଅଛନ୍ତି ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଦେଖିଲେ, ଆମ ନିଶ୍ୱାସକୁ ବିଶ୍ୱାସ ନାହିଁ। ଯେମିତି ଫୁଲକୁ ବି ଜଣା ନଥାଏ ରାତି ପାଇବା ମାତ୍ରେ ସିଏ ମଶାଣି ଯିବ ନା ମନ୍ଦିରକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ଆମର ବିଶ୍ୱାସ ନଥାଏ। କେତେବେଳେ ନିଶ୍ୱାସ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ହେଲା, ଦେଖିଲେ, ମୋ ଭାଇ ଭଉଣୀମାନେ ବହୁତ ଖୁସିରେ ଥାଅ, ଭଲରେ ଥାଅ, ଆଗକୁ ବଢ଼। ଦେଖିଲେ, ଭଗବାନ ଉପରେ ଭରସା କର, ବିଶ୍ୱାସ ରଖ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ପିଣ୍ଡରେ ପ୍ରାଣ ଥିବା, ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଆଗକୁ ଚାଲିବା। ଦେଖିଲେ, କୌଣସି ଅସୁବିଧା ବି ହେବନି, କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହେବନି। ଯେକୌଣସି ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଭଗବାନ ଉପରେ ଛାଡ଼ିଦିଅ। ଦେଖିଲେ, ଏ ଯେଉଁ ବାଲିରେ ହୋମ କରିବା କଥା ସେ ଯେଉଁ ମୋ ଭଉଣୀ ପଚାରିଥିଲେ, ସେଇଟା ବାଲିରେ ହୋମ କରାଯାଏନି। ବାଲିରେ ନ କରିକି ମୁଁ ଯେଉଁ କହୁଥିଲି, ଯେଉଁ ମାଟିର ସେଇଟା ଗୋଟେ ସରା ଟାଇପ୍ର ମିଳେ, ଜାଣିଥିବେ, ଦୀପ ହଉ, ଦୀପ ମିଳୁଛି ନା, ମାଟି ଦୀପ ମିଳିଥାଉଛି, ସେଇଥିରେ ବି କଲେ ଚଳିବ, ବାଲିରେ ନାହିଁ। କିନ୍ତୁ ଯେଉଁଟା ଯେମିତି କରିବାର ନିୟମ ସେଇଟାରେ ହିଁ କରନ୍ତୁ। ମାଟିର ଦୀପ ହିଁ ମାଟି ସେଇଟା, ଏଇଟା ଯେହେତୁ ବାଲି ଆଉ ମାଟି, ସେଇଟା ମାଟିର ଦୀପ, ମାଟିର ଦୀପରେ ହିଁ କରାହୁଏ ସେଇ ହୋମଟା। ଯେଉଁ କରିବେ 11 ଥର, ଯେଉଁ ସେଇ ହୋମଟାକୁ ଯେଉଁ କରିବେ, ସେଇ ମାଟି ବାଲି ସହିତ, ବାଲିରେ କରିବେନି, ମାଟିରେ ହିଁ କରିବେ। ଏମିତି ଆଉ କର୍ପୂରରେ ଯେଉଁ କରିବା କଥା କହିଥିଲି, ସେମିତି କରିବେ। ଆଉ ଯେଉଁ ମୋ ଭଉଣୀ ଆଉ ଜଣେ ପଚାରିଥିଲେ, ଯେଉଁ ଓଡ଼ିଆରେ କୁହନ୍ତୁ, ମୁଁ ବୁଝିପାରୁନି। ସେଇଟା କ'ଣ ହେଉଛି, ଇଂଲିଶରେ ଯେଉଁ ହେଇଯାଉଛି, ସେଇଟା ମୁଁ ନିଜେ କହୁନି, ମୁଁ ଓଡ଼ିଆରେ ହିଁ କହୁଛି। କିନ୍ତୁ ସେଇଟା ଯେଉଁ ଆମର ଉଚ୍ଚାରଣଟା ଇଂଲିଶ ହେଇଯାଉଛି, ସେଇଟା ପୁଣି ତାକୁ କ'ଣ କରିବେ, ଭିଡ଼ିଓଟାକୁ ବନ୍ଦ କରିକି ଆଉ ଥରେ ଅନ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଅନ୍ କରିଦିଅନ୍ତୁ, ଦେଖିବେ। ତାପରେ ଆଉ ଥରେ ମୋ ଭିଡ଼ିଓଟାକୁ ଆଇକିରି ଅନ୍ କରନ୍ତୁ, ଦେଖିବେ ସେ ଓଡ଼ିଆ ହିଁ ହେଇଯିବ। ସେଇଟା ଅଟୋମେଟିକ୍ ଏମିତି ହେଇଯାଉଛି। ମୁଁ କହୁନି ଇଂଲିଶରେ, ମୁଁ ଓଡ଼ିଆରେ ହିଁ କହୁଛି। ଆଉ ସେଇଟା ସେମିତି କରିବେ ଆଉ ବିଶ୍ୱାସର ସହିତ କରିବେ। ବିଶ୍ୱାସ ସହିତ ଯଦି କରୁଛନ୍ତି ଯେକୌଣସି କାମ, ସେଇଟା ବି ନିହାତି ଭାବରେ ହେଇପାରିବ। ଆଉ ହୋମଟା ଏମିତି କରିବେ, ମାଟିର ପାତ୍ର ଆଣିବେ, ଯେମିତି କହିଥିଲି, 11ଟା 11 ଥର ଲବଙ୍ଗ ଆଣିଥିବେ, 11ଟା ଲବଙ୍ଗ ଆଣିଥିବେ, 11 ଥର ହନୁମାନ ଚାଳିଶା ପଢ଼ି ହାତ ମୁଠା କରିକି ଯେମିତି ପକାଉଥିବେ ସେଥିରେ, ସେମିତି ଯେଉଁ କରିବେ। ସେଇଟା ବାଲିରେ କରାଯାଏ ନାହିଁ, ସେଇଟା କେବଳ ଗୋଟେ ମାଟିର କୁଡ଼ୁଆରେ ହିଁ। ମାଟି ଯେଉଁ ଦୀପ ମିଳୁଛି ଆମର ବଡ଼, ଆମେ ଦେଖୁଥିବେ ଆମର ଶିବରାତ୍ରି ଆମକୁ ବହୁତ ବଡ଼ ବଡ଼ ଦୀପ ମାନଙ୍କରେ ଆମର ଦୀପ ଜାଳେ ହିଁ ଘରକୁ ଆମର, ସେମିତି ସେଇ ଦୀପ ହିଁ ଆଣିବେ, ବଡ଼ ଦୀପଟା ଆଣିକି ଜାଳିବେ। ଆଉ ଅଳ୍ପ ଅଳ୍ପ ସେଇଟା ପକାଇବେ। ଯେଉଁ ଧୂଆଁ ଟାଇପ୍ର ହେଇଯିବ ବୋଲି କହୁନଥିଲି, ସେମିତି କରିବେନି, ଅଳ୍ପ ଅଳ୍ପ ହିଁ ପକାଇବେ। ପକାଇଲେ ହିଁ ସେଇ ଦୀପଟା ଏଇ ଯେଉଁ ଧୂଆଁ ବେଶୀ ହେବନି, ସାଇଜରେ ଜଳିବ। ତାକୁ ଲିଭିବାକୁ ଟୋଟାଲ୍ ଦେବନି, ଲିଭିବନି ସେଇଟା, ଟୋଟାଲ୍ ବି ଲିଭିବନି। ଆଉ ଏମିତି ହିଁ କରିବେ। ଆଉ ଯେଉଁ ଯେକୌଣସି ମାନେ ସ୍କିନ୍ର ପ୍ରୋବ୍ଲେମ୍ ହଉ କି ଯାହା କିଛି ହଉ, ତାକୁ ଯେଉଁ ଆମର ଯେଉଁ ହୋମଟା କରିଥିବେ, ଯେଉଁ ଭଉଣୀ ମୋର ପଚାରିଥିଲେ, ଯେଉଁ ସ୍କିନ୍ ପ୍ରୋବ୍ଲେମଟା ହେଉଛି ତାଙ୍କର, ଯେଉଁ ହୋମ କରିନଥିବେ, କାଠରେ ଆହୁତି ଦେଇଥିବେ, ଯେଉଁ ହନୁମାନଙ୍କୁ ତିନିଟା ମଙ୍ଗଳବାର କାଠରେ ତ ସେଇଟା ହୋମ ହୁଏ, ସେଇ କାଠରେ ଯେଉଁ ହୋମଟା ହେଉଛି, ସେଥିରେ କ'ଣ କରିବେ, ସେ ଯେଉଁ ଆମର ଧୋନି ଯେହେତୁ ଯେଉଁ ପାଉଁଶ ଯାକ ରହିବ, ସେଇ ପାଉଁଶକୁ ସାଇଜରେ, ସେ ପାଉଁଶ ଗୋଟେ ଚାଲୁଣି ସାଇଜରେ ସେଇଟା ଚଲେଇ ଦେବେ। ସେ ଚାଲୁଣିରେ ସେ ପାଉଁଶଟାକୁ, ଧୋନିଟା ସେଇଟା କୁହନ୍ତି, ବିଭୂତି କୁହନ୍ତି ସେଇଟାକୁ, ହେଲା। କାହିଁକି ନା ସେଇଟାର ଶକ୍ତି ଅଛି। କାହିଁ ଆମେ ଯେତେବେଳେ ହୋମ କରାହୁଏ, ହୋମ କଲାବେଳେ ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା ଏମିତି କରିକିରି ଆହୁତିଟା ଦିଆଯାଏ। ମାନେ ଘିଅରେ କରୁ କି ଆମେ ଯେଉଁ ପୂଜା ସାମଗ୍ରୀର ଆହୁତି ପାଇଁ ଯେଉଁ ସାମଗ୍ରୀ ଆଣିକି ଆହୁତି ଦେଉ, ସେଇଥିରେ ବି କରୁ, ନହେଲେ ଘିଅରେ ବି ଆମେ କରିପାରୁ। କିନ୍ତୁ ଆହୁତିଟା ଭଲ। କାହିଁକି ଆହୁତିଟା ଭଲ? ସେହେତୁ ଆମେ ଘିଅରେ ଅଗ୍ନିକି ସଂଗ୍ରହ କରାହେଇଗଲା, ଅଗ୍ନି ଜଳିଗଲା ଜୋରସେ, ଯେତେ ଜୋର ଜଳିବ ସେତେ ହିଁ ଭଲ। କାଠରେ ହିଁ କରିବେ, କାଠରେ ହିଁ କଲେ ସେଇଟା ବିଭୂତି ଆମର ବାହାରିବ ସେଥିରୁ, ହେଲା। ସେଇ ବିଭୂତିଟାକୁ ରଖିବେ, ସଂଗ୍ରହ କରିବେ। କେମିତି କରିବେ ମୁଁ ସେଇଟା କହୁଛି ଆପଣମାନଙ୍କୁ ଆଜି। ଏ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଯେତେବେଳେ ଯେଉଁ ଆମର ହୋମଟା କରିବେ, କାଠ ଆଣିବେ ହେରି, କାଠ ଛୋଟ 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 କରି କାଟିଦେବେ। ଗୋଟେ ବାଲିରେ ଯେଉଁ କହୁଥିଲେ, ସେଇଟା ବାଲିରେ ନ କରିକି ଗୋଟେ ମାଟି କୁଡ଼ୁଆ ହଉ, ନହେଲେ ଯେକୌଣସି ଗୋଟେ ପାତ୍ର ହଉ, ନହେଲେ ହୋମ କୁଣ୍ଡ ହଉ, ସେଇଟା ନେଇକିରି ପଳେଇ ଆସିଥିବେ। ସାଇଜରେ ସେ କାଠ ଯାକକୁ ରଖିଦେବେ ଛନ୍ଦ ଦେଇକି, ଯେମିତି ଛନ୍ଦ ଦିଆ ହେବ, ଯେମିତି ସେ ଛନ୍ଦ ଦେଇଦେଲେ।
ତାପରେ ଗୋଟେ କଟୋରୀ ମାନେ ତାଟିଆରେ ଗୋଟେ ଘିଅ ରଖିବେ, ଆଉ ଗୋଟାରେ ପୂଜା ଭଣ୍ଡାର ନେଇକିରି ଆସିଥିବେ ଆହୁତି ପାଇଁ ବୋଲି। ସେ ଆହୁତି ଜିନିଷ କଲେ ସାକଲ୍ୟ ଏମିତି ସବୁ ମିକ୍ସ କରିକିରି ଦେଇଥିବେ ତାଙ୍କେ। ତମେ ଗୋଟେ ଡବାଟାରେ କ'ଣ କରିବେ, ଗୋଟେ ରାଶି ଅଳ୍ପ ଟିକେ ମିଶିବ, ଅରୁଆ ଚାଉଳ ଟିକେ ମିଶେଇ ଦେଇଥିବ। ସେ ଡବାଟାରେ ଝୁଣା ମଧ୍ୟ ଦେବେ, ସାକଲ୍ୟ ଦେବେ, ଝୁଣା ଦେବେ, ରାଶି, ଘିଅ ସବୁ ଯାକ ମିକ୍ସ କରି ଗୋଟେ ଡବା ରଖିବେ। ଆଉ ଗୋଟେ ତାଟିଆରେ ନେଇକି ପଳେଇବେ। ଶନିବାର ମଙ୍ଗଳବାର ଯେଉଁ ହୋମଟା କରିବେ, ସେଥିରୁ ହିଁ କାଢ଼ିକିରି ହୋମ କରିବେ। ହେଲେ କେମିତି କରିବେ? ଗୋଟେ ତାଟିଆରେ ରହିଲା ଘିଅ, ଆଉ ଗୋଟେ ତାଟିଆରେ ରହିଲା ଆହୁତି ପାଇଁ ସାମାନ। ଦୁଇଟା ତାଟିଆ ରଖିଦେଇଥିବେ ହେଲା। ସାମ୍ନାରେ ଲାଲ କପଡ଼ା ବିଛେଇ ଦେଇଥିବେ, ଆସନ ବସେଇକି ବସି ଦେଇଥିବେ ହନୁମାନଙ୍କ ସାମ୍ନାରେ, ବାଲାଜୀ ହନୁମାନଙ୍କ ସାମ୍ନାରେ। ତାପରେ ଯେତେବେଳେ ଅଗ୍ନି ସଂଗ୍ରହ ପୂର୍ବରୁ କ'ଣ କରିବେ? ଓମ୍ ଭୂର୍ଭୁବସ୍ୱ ତସ୍ମୈ ବରେଣ୍ୟಂ ଭାର୍ଗୋ ଦେବ ସଧୀମହି ଧିୟୋ ନ ପ୍ରଚୋଦୟାତ୍ କହିକିରି ଗୋଟେ ଫୁଲରେ ଚନ୍ଦନ ଟିକେ ବୁଡ଼େଇକିରି ସ୍ୱାହା ଏମିତି ଛିଞ୍ଚି ଦେବେ ଟିକେ, ହେଲା, ପବିତ୍ର ପାଇଁ ସେଇଟା କରାଯାଇଛି। ଗଙ୍ଗା ଜଳ ଗୋଟେ ତାଟିଆ ରଖିଥିବେ, ସେଇଟା ବି ଏମିତି ଏମିତି କରି ଛିଞ୍ଚି ଦେଉଥିବେ। ସେଇଟା ପବିତ୍ର ପାଇଁ ଏଇଟା କରାଯାଏ। ପ୍ରଥମେ ଆହୁତି ମାନେ ସବୁ ଦେବତାଙ୍କୁ ଆମେ ମାନେ ନିମନ୍ତ୍ରଣ କଲେ ଯେହେତୁ, ସେଇଠୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କରି ସେଇଠୁ ଡକାଯାଏ। 33 ଗୋଟି ଦେବତାଙ୍କର ଆହୁତି ଯେହେତୁ କୁହାଯାଏ, ସେଇଠୁ କ'ଣ କରିବେ? ଘିଅ ଦେଇଦେଲେ, ଓମ୍ ଗୋଟେ ଚାମଚ ରଖିବେ, ଗୋଟେ ତାଟିଆରେ ଘିଅଟାକୁ ତହଳେଇ ଦେଇଥିବେ ଟିକେ, ଅଳ୍ପ ଟିକେ ଘିଅ ହେଇଥିବ ନା, ଯେହେତୁ ଆମେ ବେଶୀ ତ ହୋମ କରୁନାହାନ୍ତି ନା ମଙ୍ଗଳବାର ଶନିବାର, ଅଳ୍ପ ଟିକେ ଘିଅ, 2 ଚାମଚ ଘିଅ, ସେଟାକୁ ତହଳେଇ ଦେଇଥିବେ। ପାଣି ଟାଇପ୍ର ଘିଅଟା ହେଇଯାଇଥିବ, ଚାମଚରେ ପକାଇବେ। ସେ ଅଗ୍ନିକେ କେମିତି 2ଟା ମାଚିସ୍ କାଠିରେ ଗୋଟେ ସଞ୍ଜୁଆ ସଳିତା ଘିଅ ବୁଡ଼େଇଥିବେ, ସେଟାକୁ ଲଗେଇବେ। ଓମ୍ ଅଗ୍ନିଦେବାୟ ନମଃ କହିବେ, ଅଗ୍ନି ସଂଗ୍ରହ କରିଦେବେ। ଅଳ୍ପ ଅଳ୍ପ ଘିଅ ଦେଇକିରି ସେଟାକୁ ଯେମିତି କାଠଟା ଧରିଦେବ ସେଇଟା ଏମିତି କରିବେ। ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା, ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା 5 ଥର କହିବେ। କବନସ କାଜ କଠିନ ଯୋଗ ମାହି ଯୋ ନାହିଁ ହୋଇ ତାତ ତୁମ୍ବାଇ ସ୍ୱାହା, ଏଇଟା ବି 5 ଥର କହିବେ। ସନ୍ନ୍ୟାସୀ ଦେବାୟ ସ୍ୱାହା, ବାଲାଜୀ ମହାରାଜ କି ସ୍ୱାହା, ଗୋ ମାତା ଧରିତ୍ରୀ ମାତା କି ସ୍ୱାହା, ଆଉ ଏମିତି କହିବେ। ଓମ୍ ରାମଚନ୍ଦ୍ରାୟ ସ୍ୱାହା, ସୀତା ବଲ୍ଲଭାୟ ସ୍ୱାହା, ଏମିତି କହିକିରି ଅଗ୍ନି ସଂଗ୍ରହ ହେଇଗଲା, ଘିଅ ସରିଗଲା, ସେଥିରେ ଅଗ୍ନିଟା ଜଳିଗଲା, କାଠ ଧରି ଦେଇଥିବ, ଜଳି ଯାଇଥିବ। ତାପରେ ଯେତିକି ଯେଉଁ ରଖିଥିବେ ଅଗ୍ନି ଯେଉଁ ସାମଗ୍ରୀ ଆମର ଯେଉଁ ହୋମ ପାଇଁ, ସେ ତାଟିଆରେ, ଗୋଟେ ତାଟିଆରେ ତାକୁ କ'ଣ କରିବେ? ସେଇଟା ଆହୁତି ଦେବେ, ହେଲା। ବସି ପଡ଼ିବେ। ଏଇ ବିଶି ଆଙ୍ଗୁଠି ଟୋଟାଲ ଲଗେଇବେନି, କାଣି ଆଙ୍ଗୁଠି ଟୋଟାଲ ଲଗେଇବେନି। ଏଇ ଯେଉଁ ଆମର ଆଙ୍ଗୁଠିକି ଏମିତି ଚିମୁଟାଏ ଧରୁଥିବେ। ପ୍ରଥମେ ଓମ୍ ଭୂର୍ଭୁବ ତସ୍ମୈ ବରେଣ୍ୟಂ ଭାର୍ଗୋ ଦେବ ସଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା, ପବିତ୍ର। ତାପରେ ଓମ୍ ଗଣ ଗଣପତୟ ନମଃ ସ୍ୱାହା, ଅଗ୍ରପୂଜ୍ୟ, ଯେ କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ ଏଇଟା ଗଣେଶଙ୍କୁ ଆହୁତି ଦିଆ ହେଇଗଲା, ସରିଲା ଗାୟତ୍ରୀ ମନ୍ତ୍ରରେ ଆଉ ଗଣେଶଙ୍କର। ତାପରେ ଓମ୍ ବାଗେଶ୍ୱରାୟ ନମଃ ସ୍ୱାହା 5 ଥର ଦେବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର ଦେବେ। ଓମ୍ ବାଲାଜୀ ମହାରାଜ କି ସ୍ୱାହା 5 ଥର ଦେବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର ଦେବେ। ଏଇ 5 ଥର ପକେଇବେ। ଏମିତି ଆଙ୍ଗୁଠି ଏଇଠି ପକେଇବେ, ସ୍ୱାହା କହି 5 ଥର କହିବେ। କବନସ କାଜ କଠିନ ଯୋଗ ମାହି ଯୋଉ ନାହିଁ ହୋଇ ତା ତୁମ ପାଇ ସ୍ୱାହା, ଏଇଟା ବି 5 ଥର ଦେବେ। ଏମିତି କଲେ ହୋମ ସରିଲା ପୁରା ହୋମ। ଏଇ ଯେତିକି ସାମଗ୍ରୀ ଆଉ ଯେତିକି ଓମ୍ ସର୍ବଦେବ ଦେବାୟ ସ୍ୱାହା ଲାଷ୍ଟକୁ ଏଇଟା କହିଦେବେ, ସର୍ବଦେବ ଦେବାୟ ସ୍ୱାହା, ଏମିତି କହିଦେଲେ ସରିଲା। ଆଉ ଓମ୍ ହାମ ହନୁମନ୍ତେ ନମଃ ଯଦି ଆହୁରି ଯଦି ବଳକା ଅଛି ସେଇ ଆମର ସାମଗ୍ରୀ, ଓମ୍ ହାମ ହନୁମନ୍ତେ ନମଃ ସ୍ୱାହା ଯଦି କହୁଛନ୍ତି ଆହୁରି ଭଲ। ଓମ୍ ପବନ ନନ୍ଦନାୟ ସ୍ୱାହା, ବାୟୁପୁତ୍ରାୟ ସ୍ୱାହା, ଏ ଯେତିକ ତାଙ୍କର ନାମ ଅଛି ଏଇଟା କହିକିରି ଗୋଟେ ଗୋଟେ ଆହୁତି ମଧ୍ୟ ଦେଲେ ମଧ୍ୟ ଭଲ। ସେଇଟା ଦେଇଥାଏ ସବୁ ଶକ୍ତି ଯାକ, ଶକ୍ତି ସବୁ ସେଥିରେ ଥାଏ। ଆମେ ଯେଉଁ ମନ୍ତ୍ରଟା ପାଠ କରିକି ଯେଉଁ ଦିଆହେଉଛି, ସେଇଟା କ'ଣ କରିବେ ଆପଣମାନେ? ଅଗ୍ନିଟା ଯେତେବେଳେ ଲିଭିଲା, ସେଇଟା ଆମେ ଯଦି ନେଇକିରି ଗୋଟେ ଜାଗାରେ ରଖିଦେଲେ ତାକୁ, ସେଇଟା ଲିଭିଲା ପରେ ପାଉଁଶ ହେଇଗଲା। ସେ ପାଉଁଶଟା ଆମର ଯେଉଁ ବିଭୂତି ସେଟାକୁ କହିବେ, ସେଇଟାକୁ ଗୋଟେ ଭଲ ଥଣ୍ଡା ହେଇସାରିଲା ପରେ ଚାଲୁଣି ଗୋଟେ ଆଣିବେ, ଚଲେଇକିରି ଗୋଟେ ଡବାରେ ତାକୁ ରଖିଥିବେ। କୌଣସି ପିଲାର ଯଦି ଝାଡ଼ା ହେଲା, ତାକୁ ଜ୍ୱର ହେଲା, ଖାସ, ଡର, ଭୟ, ଚମକ, ଯେକୌଣସି ବ୍ୟକ୍ତି, ବଡ଼ ସାନ ସବୁ ଯେକୌଣସି ବ୍ୟକ୍ତି, ତାକୁ ଅଳ୍ପ ଟିକିଏ ସେ ବିଭୂତି ପାଣିରେ ପକେଇକି ଦେଇଦେବ, କିଛି ହେବନି, ପିଇବାକୁ ଦେବ। ଆଉ ଯେଉଁ ଭଉଣୀ ସ୍କିନ୍ ପ୍ରୋବ୍ଲେମ୍ କଥା କହିଲ, ସେ ସ୍କିନ୍ରେ ଟିକେ ଟିକେ ଯେଉଁଠି ବି ଆପଣଙ୍କର ହେଇଛି, ସବୁ ଜାଗାରେ ଲଗେଇଦେବ। ସେଇ ଯେଉଁ ଧନ୍ୟ ଆମର ବିଭୂତିଟା ଚଲେଇ ଦେଇଥିବ, ତାର ଉପରର କାଠ କାଠି କୁଠା ଯାହା କିଛି ବାହାରି ପଡ଼ିଥିବ ଆଉ ଯାହା ସବୁ ଗୁଣ୍ଡ ଟାଇପ୍ର ସବୁ ରହିଯାଇଥିବ, ସେଇଟା ବିଭୂତିଟାକୁ ଗୋଟେ ସାଇଜ୍ରେ ଗୋଟେ ଡବାରେ ରଖିଦେଇଥିବ। ଏତେ ବଡ଼ ତାର ଶକ୍ତି ଆପଣ ଜାଣି ହିଁ ପାରିବନି। ସେଇଟା କରିକିରି ହିଁ ଦେଖନ୍ତୁ। କୌଣସି ବ୍ୟକ୍ତି, କୌଣସି ଲୋକ ଯଦି ଡରିଛି, ତାକୁ ଝଡ଼ା ଫୁଙ୍କା କରିବା ପାଇଁ ଆପଣମାନଙ୍କର ସେଇ ଜାଗାରେ ହେଇପାରୁନି। ସେଇ ଡବାରେ ସେଇ ପିଲାକୁ, ଛୋଟ ପିଲା, ବଡ଼ ଯିଏ, ବୁଢ଼ା ବୁଢ଼ୀଠୁ ଧରିକି ଛୋଟଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ପାଣିରେ, ଛୋଟ ଟିକେ ପାଣିରେ ସେତିକି ଗୁଣ୍ଡ, ଅଳ୍ପ ଟିକେ ଚିମୁଟାଏ ଗୁଣ୍ଡ ପକାଇଦେବେ, ପିଇବାକୁ ଦେଇଦେବେ। ଆଉ ମୁଣ୍ଡରେ ଟିକେ ମଥାରେ ତିଲିକ ଭାବରେ ସେଇଟାକୁ ଲଗେଇଦେବେ। ଭୂତ ପ୍ରେତ ଯେକୌଣସି ପିଲାକୁ ଜ୍ୱର ହେଇଥିଲା ବି ଦେଇଦିଅ, ହଠାତ୍ ଜ୍ୱର କମିଯିବ। ଏମିତି ବିଶ୍ୱାସର ସହିତ କରନ୍ତୁ, ସେ ଧୋନିକି ମଧ୍ୟ ବହୁତ କାମରେ ଆସିବ। ସେଇଟାକୁ ବି ମଧ୍ୟ କରନ୍ତୁ। ଦେଖିଲେ କେତେ ସେଇ ଯେଉଁ ହୋମ ନିଆଁର କେତେ ପବିତ୍ର, ଆପଣମାନେ ଜାଣିଲେ ହିଁ ଆଶ୍ଚର୍ଯ୍ୟ ହେବେ। ଆଉ କରିକି ହିଁ ଦେଖନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ କୌଣସି ପ୍ରକାର ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ଆଉ ଚାଲ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକିରି ଥାଅ। ଆଉ ମୋ ଭିଡ଼ିଓ କେତେବେଳେ 7ଟା, 7:30, 8ଟା ଭିତରେ ହିଁ ଭିଡ଼ିଓ ମୋର ଯାଏ। ଆଉ ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଗୋଟେ ନିହାତି ଭାବରେ ଦେବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଚାଲ ଯିବା, ପୁଣି ଦେଖା ହେବା ଆସନ୍ତାକାଲି ଏଇ ସମୟ ଏଇ ଟାଇମ୍ରେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।